ବଢୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦବଦବା। ପଶ୍ଚିମବଙ୍ଗ ବିଜେପି ବିଧାୟକ ଦଳ ନେତା ଚୟନ ପାଇଁ ମୋହନଙ୍କୁ ବଡ଼ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ସହିତ ମିଶି ବାଛିବେ ବିଧାୟକ ଦଳ ନେତା। ବିଜେପିର କେନ୍ଦ୍ରୀୟ ରଣନୀତିରେ ମୋହନ ମାଝୀଙ୍କ ଗୁରୁତ୍ୱ ବଢ଼ିବାରେ ଲାଗିଥିବା ଏଥିରୁ ସ୍ପଷ୍ଟ ହେଉଛି। ବେଙ୍ଗଲରେ ବିଜେପିର ଐତିହାସିକ ବିଜୟ ପରେ ସେଠାରେ ବିଧାୟକ ଦଳ ନେତା ଚୟନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ଅମିତ ଶାହଙ୍କ ସହିତ ମୋହନ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକର ଦାୟିତ୍ୱ ମିଳିଛି। ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ମୋହନ ମାଝୀ କେବଳ ଜଣେ ଷ୍ଟାର ପ୍ରଚାରକ ଭାବରେ ସୀମିତ ନଥିଲେ। ସେ ବୀରଭୂମ, ଯାଦବପୁର ଏବଂ କଲିକତାର ଗଳିକନ୍ଦିରେ ରୋଡ ଶୋ କରିବା ସହିତ ବିଶେଷ କରି ଆଦିବାସୀ ବହୁଳ ଜଙ୍ଗଲମହଲ ଅଞ୍ଚଳରେ ବିଜେପି ପାଇଁ ଭୋଟ ସାଉଁଟିଥିଲେ। ଜଣେ ଦକ୍ଷ ସାନ୍ତାଳୀ ନେତା ଭାବରେ ତାଙ୍କର ପରିଚୟ ବଙ୍ଗଳାର ଆଦିବାସୀ ଭୋଟରଙ୍କୁ ବିଜେପି ସହିତ ଯୋଡ଼ିବାର ବଡ଼ ମାଧ୍ୟମ ସାଜିଥିଲା। ଏବେ ସରକାର ଗଠନ ପ୍ରକ୍ରିୟାରେ ତାଙ୍କୁ ସାମିଲ କରିବା ଦର୍ଶାଉଛି ଯେ ବିଜେପି ହାଇକମାଣ୍ଡ ତାଙ୍କ ଉପରେ କେତେ ଗଭୀର ଆସ୍ଥା ପ୍ରକଟ କରିଛନ୍ତି। ତେବେ ନୂଆ ଭୂମିକାରେ ମୋହନ ମାଝୀଙ୍କ ଭୂମିକା କାହିଁକି ଗୁରୁତ୍ୱପୂର୍ଣ୍ଣ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବାର କିଛି ମାସ ମଧ୍ୟରେ ସେ ନିଜକୁ ଜଣେ ଦକ୍ଷ ସାଂଗଠନିକ ନେତା ଭାବରେ ପ୍ରମାଣିତ କରିଛନ୍ତି। ରାଜ୍ୟ ବାହାରେ ସମ୍ବେଦନଶୀଳ ରାଜନୈତିକ ନିଷ୍ପତ୍ତି ନେବାରେ ତାଙ୍କୁ ସାମିଲ କରିବା ତାଙ୍କର ବଢୁଥିବା ପ୍ରାଧାନ୍ୟକୁ ଦର୍ଶାଉଛି। ପୂର୍ବ ଭାରତରେ ବିଜେପି ନିଜର ପତିଆରା ବଢ଼ାଇବା ପାଇଁ ମୋହନ ମାଝୀଙ୍କୁ ଏକ ସେତୁ ଭାବରେ ବ୍ୟବହାର କରୁଛି। ତାଙ୍କ ଜରିଆରେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଭଳି ରାଜ୍ୟରେ ଆଦିବାସୀ ଭୋଟରଙ୍କୁ ଏକଜୁଟ କରିବା ଦଳର ମୂଳ ଲକ୍ଷ୍ୟ। ଅମିତ ଶାହଙ୍କ ଭଳି ଚାଣକ୍ୟଙ୍କ ସହିତ ମିଶି କାମ କରିବା ମୋହନ ମାଝୀଙ୍କୁ ଜାତୀୟ ରାଜନୀତିର ଜଟିଳ ଗୋଟି ଚାଳନା ଶିଖିବାରେ ସାହାଯ୍ୟ କରିବ। ସହ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ପରେ ଏହା ସ୍ପଷ୍ଟ ଯେ ମୋହନ ମାଝୀ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ରହିନାହାନ୍ତି, ବରଂ ବିଜେପିର ମିଶନ ଇଷ୍ଟ ପାଇଁ ସେ ଜଣେ ଅପରିହାର୍ଯ୍ୟ ରଣନୀତିକାର ଭାବରେ ଉଭା ହୋଇଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପଶ୍ଚିମବଙ୍ଗ ବିଜେପି ବିଧାୟକ ଦଳ ନେତା ଚୟନ ପାଇଁ ମୋହନଙ୍କୁ ଏ ଯେଉଁ ଗୁରୁ ଦାୟିତ୍ୱ, ବଡ଼ ଦାୟିତ୍ୱ ଦିଆଯାଇଛି, ସହ ପର୍ଯ୍ୟବେକ୍ଷକ ଭାବରେ ମୋହନ ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କରିବା କେନ୍ଦ୍ରୀୟ ହାଇକମାଣ୍ଡ, ଆକୁ କେମିତି ଦେଖାଯାଇପାରେ? ଇଏ କ'ଣ ଦର୍ଶାଉଛି ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ଆଜି ଯେଉଁ ନିଷ୍ପତ୍ତି ହେଇଛି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଯେଉଁ ତାଙ୍କର ବୋର୍ଡ଼ ରହିଛି, ବୋର୍ଡ଼ର ଯେଉଁ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି କ୍ରମେ ପର୍ଯ୍ୟବେକ୍ଷକ ହେଇଛନ୍ତି ପଶ୍ଚିମବଙ୍ଗ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ହେଇଛନ୍ତି, ଆଉ ସହ ପର୍ଯ୍ୟବେକ୍ଷକ ହେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ କଥା ଉଠୁଛି କ'ଣ ପାଇଁ ଏ ବଡ଼ ଦାୟିତ୍ୱ? କାରଣ ଯେଉଁ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି, ଏଇଟା କାହାକୁ ଅଜଣା ଅଛପା ନୁହେଁ। ନମ୍ବର 2 ହେଉଛନ୍ତି, ଅର୍ଥାତ୍ ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ପରେ ନମ୍ବର 2 ହେଉଛନ୍ତି ଅମିତ ଶାହ। ସେଇଟା କାହାକୁ ଅଜଣା ଅଛପା ନୁହେଁ। ଯେତେବେଳେ ଅମିତ ଶାହଙ୍କୁ ସେଠି ଦାୟିତ୍ୱ ଦିଆଯାଉଛି, ସେଇଟା ବୁଝା ପଡ଼ୁଛି ନିଶ୍ଚିତ ଭାବରେ, ଯେହେତୁ ପଶ୍ଚିମବଙ୍ଗରେ ପ୍ରଥମ କରିକି ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ଆଉ ସେଠି କିଏ ହେବେ ନେତା, କିଏ ହେବେ ବିଧାୟକ ଦଳର ନେତା, ଏ ସବୁ କଥା ରହିଛି। ତେଣୁ ଜଣେ ବରିଷ୍ଠ ଅନୁଭବୀ ସେଭଳି ନେତୃତ୍ୱ ଯେହେତୁ ରହିଛନ୍ତି ଅମିତ ଶାହ, ତେଣୁ ତାଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି। କିନ୍ତୁ କଥା ଉଠୁଛି, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେଇ ତାଙ୍କର ସହପର୍ଯ୍ୟବେକ୍ଷକ ହିସାବରେ ଦିଆଯାଇଛି, ଅର୍ଥାତ୍ ଅମିତ ଶାହଙ୍କ ସହିତ ସିଏ ଡିସିସନ୍ ମେକିଂରେ ରହିବେ, ଏଥିରୁ ସ୍ପଷ୍ଟ ସଂକେତ ଜଣାପଡ଼ୁଛି ଯେ ଜାତୀୟ ରାଜନୀତିରେ ଆଉ ବିଶେଷ କରିକି ଭାରତୀୟ ଜନତା ପାର୍ଟିର ଯେଉଁ ଅନ୍ଦର ରାଜନୀତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରଭାବ ପତିଆରା ବଢ଼ୁଛି, ଏଇଟା ଗୋଟେ ସ୍ପଷ୍ଟ ସନ୍ଦେଶ ଯାଉଛି। ଦ୍ୱିତୀୟ କଥା, କ'ଣ ପାଇଁ ଏ ନିଷ୍ପତ୍ତି? ଏଇ ନିଷ୍ପତ୍ତି ଏଇଥିପାଇଁ କି କାରଣ ଯେଉଁ ଓଡ଼ିଆ ଭାଷାଭାଷୀ ଲୋକ ପଶ୍ଚିମବଙ୍ଗର ଯେଉଁ ରହିଛି, ଦେଖିବେ ଅନେକ ଅଞ୍ଚଳରେ, ବିଶେଷ କରିକି ଯେଉଁ ଯେଉଁ ଅଞ୍ଚଳରେ ପାଖାପାଖି 40ଟା ପାଖାପାଖି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଓଡ଼ିଆ ଭୋଟରଙ୍କର ପ୍ରଭାବ ପତିଆରା ଥିଲା, ଆଉ ସେଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଓଡ଼ିଶାର ଅନେକ ନେତା, ମନ୍ତ୍ରୀ, ସାଂସଦ, ରାଜ୍ୟ ବିଜେପିର ସଭାପତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମାନେ ସମସ୍ତେ ପ୍ରଚାର କରିଛନ୍ତି। ପାଖାପାଖି ଏଇ ଯେଉଁ ଦେଖିବେ 33ରୁ ଅଧିକ ଏଇ ଆସନରେ ଯେଉଁଠି ଓଡ଼ିଆ ଭୋଟରମାନଙ୍କର ଦବଦବା ରହିଛି, ସେଠି ଭାରତୀୟ ଜନତା ପାର୍ଟିର ବିଜୟ ହେଇଛି। ତେଣୁ ଯେହେତୁ ଲୁକ୍ ଇଷ୍ଟ ପଲିସି ଭାରତୀୟ ଜନତା ପାର୍ଟି ରହିଛି, ତେଣୁ ବଡ଼
ନିହାତି ଯେମିତି ପ୍ରୀତିକାନ୍ତ ଆପଣ କହିଲେ, ଭାରତୀୟ ଜନତା ପାର୍ଟିର ଇଏ ଲୁକ୍ ଇଷ୍ଟ ପଲିସି ରହିଛି ଏବଂ ଓଡ଼ିଆ ଭୋଟର ଯେଉଁଠି ଅଧିକ ରହିଛନ୍ତି, ଯେଉଁ ନିର୍ବାଚନ ମଣ୍ଡଳୀରେ ଓଡ଼ିଆ ଭୋଟରଙ୍କ ଦବଦବା ରହୁଛି, ସେସବୁ ସ୍ଥାନରେ ମଧ୍ୟ ମୋହନ ମାଝୀ ଯେଭଳି ଭାବରେ ଯାଇ ପ୍ରଚାର କରିଥିଲେ ଏବଂ ଇଏ ମଧ୍ୟ କାମ ଦେଇଛି। ଏବଂ ସବୁଠୁ ବଡ଼ କଥା, ଆଦିବାସୀ ଭୋଟରଙ୍କ ସହିତ ଯୋଡ଼ିବାରେ ମଧ୍ୟ ମୋହନ ମାଝୀ ଏକ ସେତୁ ଭଳି କାମ କରିବେ, ଏହା ମଧ୍ୟ ମୂଳ ଲକ୍ଷ୍ୟ ରହୁଛି ଦଳର। ପ୍ରୀତିକାନ୍ତ।
ଦେଖନ୍ତୁ, ଆସାମ ଯାଇଥିଲେ ପ୍ରଚାର କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ୱେଷ୍ଟବେଙ୍ଗଲ ମଧ୍ୟ ଯାଇଥିଲେ ପ୍ରଚାର କରିବା ପାଇଁ। ଅନେକ ଜାଗାରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ସହିତ ରୋଡ଼ ଶୋ କରିଛନ୍ତି। ଯେମିତି ଆପଣ ବୀରଭୂମ କଥା କହିପାରନ୍ତି, ଯାଦବପୁର କଥା କହିପାରନ୍ତି, ଆଉ ଯେଉଁଠି ବେଶୀ ଆଦିବାସୀ ରହୁଛନ୍ତି, ଜଙ୍ଗଲ ମହଲ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି। ଅର୍ଥାତ୍ ଏସବୁକୁ ଦେଖିଲା ପରେ ଆଉ ଆଜିର ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ର ଯେଉଁ ନିଷ୍ପତ୍ତି ଆସିଛି ଭାରତୀୟ ଜନତା ପାର୍ଟିର, ଆକୁ ଦେଖିଲା ପରେ ଏଇ କଥା ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସ୍ତରର ନେତାମାନେ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ରହିଛି ଦକ୍ଷତା ରହିଛି, ସାଙ୍ଗଠନିକ ଦକ୍ଷତା, ତାକୁ ଗୋଟେ ରଣନୀତିକାର ହିସାବରେ, ଅର୍ଥାତ୍ ଇଷ୍ଟର୍ଣ୍ଣ ଇଣ୍ଡିଆର ଜଣେ ରଣନୀତିକାର ହିସାବରେ ଦେଖୁଛନ୍ତି। ଯେଉଁଥିପାଇଁ କାରଣ ପଶ୍ଚିମବଙ୍ଗରେ ସେଠି ମମତା ବାନାର୍ଜୀ ସେଠି ହାରିଛନ୍ତି, ଆଉ ସେଠି ନୂଆ ନେତୃତ୍ୱ ଦେବାକୁ ଭାରତୀୟ ଜନତା ପାର୍ଟି ଯାଉଛି, କାରଣ ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଆଉ ଏ କ୍ଷେତ୍ରରେ ଅମିତ ଶାହଙ୍କର ସହିତ ନିଷ୍ପତ୍ତି ନେବେ କିଏ ହେବେ। ଅର୍ଥାତ୍ ଆପଣ ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ କଥା ଆଉ କେତେ ସମ୍ବେଦନଶୀଳ କଥା, କାରଣ କିଏ ହେବେ ସେଠି ମାନେ ଭାରତୀୟ ଜନତା ପାର୍ଟିର ସରକାରର ନେତୃତ୍ୱ କିଏ ନେବେ, ସେ ଡିସିସନ୍ ମେକିଂରେ ମୋହନ ମାଝୀ। ଇଏ ଆଦୌ ଛୋଟିଆ କଥା ନୁହେଁ। ଆପଣ ଦେଖିବେ ଓଡ଼ିଶାର ଅନେକ ନେତା ରହିଛନ୍ତି, କିନ୍ତୁ ମୋହନ ମାଝୀଙ୍କର ଯେଉଁ ରହିଛି ଦବଦବା ରହିଛି, ଇଏ ସାମ୍ନାକୁ ଆଣୁଛି।
ଇଏ ଯୋଉ ଭୂମିକା, ଇଏ ଯୋଉ ପ୍ରୀତିକାନ୍ତ ବଡ଼ ଦାୟିତ୍ୱ, ପ୍ରଚାରକରୁ, ଷ୍ଟାର ପ୍ରଚାରକରୁ ଡିସିଜନ ମେକର, ଇଏ ଯୋଉ ଗୁରୁ ଦାୟିତ୍ୱ ତାଙ୍କ କାନ୍ଧରେ ନ୍ୟସ୍ତ କରାଗଲା ଏବଂ ଇଏ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଆହୁରି ପରିପକ୍ୱ କରିବା ଏବଂ ମିଶନ ଇଷ୍ଟ ଯେଉଁ ପଲିସି ରହୁଛି ବିଜେପିର, ସେଥିରେ ମଧ୍ୟ ଏକ ଅପରିହାର୍ଯ୍ୟ ରଣନୀତିକାର ଭାବରେ ସେ ନିହାତି ଭାବରେ ଆଗକୁ ଆସିବେ, ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆସାମ, ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଇଏ ଯେଉଁ ଲୁକ୍ ଇଷ୍ଟ ପଲିସି ରହିଛି ଭାରତୀୟ ଜନତା ପାର୍ଟିର, ଏଠି ଗୋଟେ ଜଣେ ଅନ୍ୟତମ ରଣନୀତିକାର ହିସାବରେ ଭାରତୀୟ ଜନତା ପାର୍ଟି ଆଗକୁ ଆଣିବା ପାଇଁ ଚାହୁଁଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଏଇ କଥାଟା ଅନ୍ତତଃ ପକ୍ଷେ ସ୍ପଷ୍ଟତାର ସହିତ ଆଜିର ପାର୍ଲାମେଣ୍ଟାରୀ ବୋର୍ଡ଼ର ଯେଉଁ ନିଷ୍ପତ୍ତି ଆସିଛି, ସହ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଯେଉଁ ମିଳିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଏଇଟା ସ୍ପଷ୍ଟ। ଆଉ ଏକଥା ମଧ୍ୟ ଆପଣଙ୍କ ଆଗରେ କହି ରଖିବାକୁ ଚାହିଁବି, କାରଣ ଏଇ 2 ବର୍ଷ ପୂରିବାକୁ ଯାଉଛି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ, କିନ୍ତୁ ଆ ଭିତରେ ଯେଉଁ ସବୁ କାର୍ଯ୍ୟ ସବୁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟିମ୍ ଯେଉଁ ନେଇଛି, ତାକୁ ଅନେକ ଥର, ଅନେକ ବାର ପ୍ରାଇମ୍ ମିନିଷ୍ଟର ମୋଦି ପ୍ରଶଂସା କରିଛନ୍ତି। ଓଡ଼ିଶାକୁ ଆସିଲେ ପ୍ରଶଂସା କରିଛନ୍ତି, ଦିଲ୍ଲୀରେ ଥାଇକି ମଧ୍ୟ ପ୍ରଶଂସା କରିଛନ୍ତି।
ନିକଟରେ ଇଏ ଯେମିତି ଆପଣ କହିଲେ ପ୍ରୀତିକାନ୍ତ ଯେ ଇଏ ନିଷ୍ପତ୍ତି ଏବଂ କେନ୍ଦ୍ରୀୟ ହାଇକମାଣ୍ଡଙ୍କ ପାଖରେ, କେନ୍ଦ୍ରୀୟ ନେତୃତ୍ୱ ପାଖରେ ମୋହନ ମାଝୀଙ୍କ ଦବଦବା ବଢୁଛି, ନିହାତି ଭାବରେ ତାହା ଦର୍ଶାଉଛି ଗୁରୁତ୍ୱ ବଢୁଛି ମୋହନ ମାଝୀଙ୍କର। ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ ପ୍ରୀତିକାନ୍ତ ନାୟକ ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।